ନେତା ଓଡ଼ିଶାର ବିକାଶ, ସାହିତ୍ୟ, ସଂସ୍କୃତି, କଳା ଏବଂ ରାଜନୈତିକ ଚିନ୍ତା ଚେତନା ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ସେଇ ରାଷ୍ଟ୍ରନାୟକ ଯିଏ ଓଡ଼ିଶାର ବହୁବିଧ ଉନ୍ନତି କଥା ଚିନ୍ତା କରିଥିଲେ ଏବଂ ଗୋଟିଏ ହାତରେ ରାଜନୀତିର ଅସ୍ତ୍ର, ଅନ୍ୟ ହାତରେ ସାହିତ୍ୟ ସଂସ୍କୃତିର ଯେଉଁ ଅସ୍ତ୍ର, ଏ ଦୁଇଟିକୁ ଧରି ସେ ଗତିଶୀଳ। ଏଇ ଯେଉଁ ବହୁମୁଖୀ ବ୍ୟକ୍ତିତ୍ୱ ପ୍ରକୃତରେ ଅନୁଧ୍ୟାନର ବିଷୟବସ୍ତୁ। ସେ ପ୍ରତ୍ୟେକ କ୍ଷେତ୍ରରେ ନିଜର ସ୍ୱକୀୟ ଚେତନାକୁ ଛାଡ଼ି ଦେଇ ଯାଇଛନ୍ତି ଏବଂ ଓଡ଼ିଶାର ସେ ଜଣେ ଅନମନୀୟ ଅଦ୍ୱିତୀୟ ରାଜନେତା କେବଳ ନୁହନ୍ତି, ସାହିତ୍ୟିକ ଭାବରେ।
ଆକ୍ଚୁଆଲି ଦେଖିବା ପାଇଁ ଗଲେ ମହତାବ ହେଉଛନ୍ତି ନବନିର୍ମାଣର, ଓଡ଼ିଶାର ନବନିର୍ମାଣ ଯେଉଁ ହେଇଛି ଏବଂ ଆମର ଯେଉଁ ଟପିକ୍ ଆଜି ଥିଲା ଯେ କଲଚରାଲ୍ ରେନେସାଁ ଅଫ୍ ଓଡ଼ିଶା, ଯେଉଁ ପୁନର୍ଜାଗରଣ, ନବଜାଗରଣ, ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତିର ପୁନର୍ଜାଗରଣ। କାହିଁକିନା ଗୋଟିଏ ଜାତି, ଗୋଟିଏ ଦେଶ କିମ୍ବା ଗୋଟିଏ ରାଷ୍ଟ୍ର ତା'ର ସଂସ୍କୃତି, ତା'ର ଐତିହ୍ୟ, ତା'ର ପରମ୍ପରାକୁ ନେଇକି ବଞ୍ଚିଥାଏ। ଏବଂ ମହତାବ ସେ ଦୃଷ୍ଟିରୁ ଲକ୍ଷ୍ୟ କରିଥିଲେ ଯେ ଯେଉଁ ଜାତି ସଂସ୍କୃତିକୁ ନେଇ ବଞ୍ଚିଛି ଏବଂ ସଂସ୍କୃତିରୁ ଅର୍ଥ ହିଁ ଉପାର୍ଜନ ହୁଏ ଏବଂ ସେଇଠି ସଂସ୍କାର ସୃଷ୍ଟି ହୁଏ, ଯେଉଁ ସଂସ୍କାରକୁ ଆଧାର କରି ଗୋଟେ ଦେଶ ତା'ର ସମୃଦ୍ଧ ଦୃଷ୍ଟିକୋଣ ତାକୁ ପରିପ୍ରକାଶ କରିପାରିଥାଏ। ଏବଂ ସେଇ ଦୃଷ୍ଟିରୁ ଆଜି ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଦେଖନ୍ତୁ ନା, ମହତାବଙ୍କର ଯେଉଁ ଦାନ, ତାଙ୍କର ଯେଉଁ କର୍ମନିଷ୍ଠା ଏବଂ ତାଙ୍କର ସିଏ ଜଣେ ରାଜନେତା ଭାବେ ପରିଚିତ ନୁହନ୍ତି, ବରଂ ସିଏ ଜଣେ ଐତିହାସିକ, ବରଂ ସିଏ ଜଣେ ରାଜନେତା, ସିଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ସିଏ ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଏବଂ ସିଏ ଜଣେ ହେଉଛନ୍ତି ଏକାଧାରରେ ଜଣେ ସାମ୍ବାଦିକ ଏବଂ ଜଣେ ଲେଖକ, ଐତିହାସିକ ଏବଂ ସମାଜକୁ ଗଢ଼ି ତୋଳିବାରେ ତାଙ୍କର ଯେଉଁ ଭୂମିକା ରହିଛି, ସେ ଭୂମିକାରେ କିଭଳି ଭାବେ ଗୋଟେ ସମାଜ ଆଗକୁ ବଢ଼ି ଚାଲିବ ଏବଂ ରୋଜଗାରକ୍ଷମ ହୋଇପାରିବ ଏବଂ ରୋଜଗାର ସହିତ ତା'ର ନୀତି ଆଦର୍ଶକୁ କେମିତି ଆଗେଇ ନେଇପାରିବ, ସେ ଦୃଷ୍ଟିରୁ ମହତାବଙ୍କର ଦାନ, ମହତାବଙ୍କର ଯେଉଁ ଚେତନା ଏବଂ ନବଜାଗରଣ, ଯେଉଁ ସଂସ୍କୃତିର ନବଜାଗରଣ, ତା ସର୍ବାଦୌ ଗ୍ରହଣୀୟ ଏବଂ ସର୍ବାଦୌ ସମସ୍ତଙ୍କ ପାଖରେ ଆଦୃତ।